Hello everyone, welcome to my mini vlog. ଆଜି ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଦୁଇପଟ ସାଇଡ଼୍ରେ ଚୁଟି ବାନ୍ଧିଥିଲି, ଯେଉଁଟାକି ମୁଁ ସବୁବେଳେ ଛୋଟବେଳେ ବାନ୍ଧେ। କେମିତି ଲାଗୁଛି ସିଓର କମେଣ୍ଟ କରିକି କହିବେ। ଯେହେତୁ ଗାଧୁଆ ପାଧୁଆ ସାରିକି ମୁଁ ଫ୍ରେଶ୍ ହେଇଯାଇଥିଲି, ତାପରେ ଏଇଠି କିଚେନ୍କୁ ଆସିକି ଦେଖିଲା ବେଳକୁ ପୂଜା ଅଲରେଡ଼ି ମାଛ ତରକାରୀଟା ବନେଇ ସାରିଥିଲା। ଆଉ ଏଇଠି ମୁଁ ଚିକେନ୍ ବସେଇ ଦେଇଥିଲି, ଚିକେନ୍ ବି ହେଇ ଆସିଲାଣି। ଯେହେତୁ ଆଜି ବୁଧବାର ଥିଲା, ଆମେ ଭାବିଲୁ ବି ଟିକେ ନନଭେଜ୍ ଖାଇବୁ। ଆଉ ଇଏ ରହିଲା ଆଜିର ଆମର ଲଞ୍ଚ: ଭାତ, ଚିକେନ୍, ମାଛ, ଆଉ ଏଇଠି ରହିଲା ଆଚାର, ସୋୟାବିନ୍, ସାଲାଡ଼ ଆଉ ଆଳୁ ଭର୍ତ୍ତା। ଖାଇସାରିଲା ପରେ ମୁଁ ଟିକେ ଟାଇମ୍ ଗଡ଼ି ପଡ଼ିଥିଲି ଆଉ ମୋର ସଡ଼ନଲି ମନେ ପଡ଼ିଲା କି ଗୋଟେ ଭିଡ଼ିଓ ଅଛି ମୋର ଏଡ଼ିଟ୍ କରିବା ପାଇଁ। ସେଇଥିପାଇଁ ମୁଁ ଏଇଠି ଫଟାଫଟ ଭିଡ଼ିଓ ଏଡ଼ିଟ୍ କରିବାରେ ଲାଗି ପଡ଼ିଥିଲି। ଆଉ ଭିଡ଼ିଓ ଏଡ଼ିଟ୍ କରିସାରିଲା ବେଳକୁ ଇଭିନିଂ ଟାଇମ୍ ହେଇଯାଇଥିଲା। ଆଉ ଏଇଠି ମୁଁ ଏବେ ରେଡ଼ି ହେଇକି ବାହାରିଛି ଷ୍ଟେସନ୍, କାହିଁକିନା ଆଜି ଘରୁ ଆସୁଛି ସିପୁ। ସିଏ କିଛିଟା ଜିନିଷ ନେଇକି ଆସିଛି, ଯେଉଁଟାକି ମୋତେ ଆଣିବାର ଅଛି। ଆଉ ଏଇଠି ମୁଁ ବାହାରି ପଡ଼ିଲି ଷ୍ଟେସନ୍। ଆଉ ମୁଁ ବି କିଛିଟା ଜିନିଷ ଘର ପାଇଁ ଆଣିଥିଲି, ଯେଉଁଟାକି ସିପୁ ହାତରେ ପଠେଇଦେବି। ଆଉ ଆସିକି ମୁଁ ପହଞ୍ଚିଗଲି ଷ୍ଟେସନରେ। ଭିତରକୁ ମୁଁ ଯାଇନି, ଯେହେତୁ ଟ୍ରେନ୍ ଆସିକି ଅଲରେଡ଼ି ଭୁବନେଶ୍ୱରରେ ପହଞ୍ଚି ସାରିଲାଣି। ସେଇଥିପାଇଁ ମୁଁ ଏଇଠି ବାହାରେ ହିଁ ୱେଟ୍ କଲି। 5 ମିନିଟ୍ ୱେଟ୍ କରିସାରିଲା ପରେ ସିପୁ ଆସିକି ପହଞ୍ଚିଲା ମୋ ପାଖରେ। ଆଉ ଏଇଠି ସିପୁ ଆଉ ତା ସାଙ୍ଗ, ସେମାନେ ଦୁଇ ଜଣ ଯାକ ଯାଉଛନ୍ତି। ତ ସେମାନେ ତ ଏବେ ତାଙ୍କର ଚାଲିଲେ ସେପଟ, ଆଉ ମୁଁ ବି ସେଇଠୁ ପଳେଇ ଆସିଲି। ଆସିକି ଟିକେ ବସିଲି ମୋ ବସ୍ ଷ୍ଟାଣ୍ଡ ଭିତରେ, କାହିଁକିନା ଆଜି ବହୁତ ହିଁ ଗରମ ଲାଗୁଛି। ଆଉ ଟିକେ ଟାଇମ୍ ବସି ସାରିଲା ପରେ ଦେନ୍ ମୁଁ ଏଇଠୁ ବାହାରିକି ଯିବି। ଏବେ ମୁଁ ରିଟର୍ଣ୍ଣ କରୁଛି ରୁମ୍କୁ। ଆଉ ବାଟରେ ଆସିଲା ବେଳକୁ ମୋର ନଜର ପଡ଼ିଲା ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ ଉପରେ। ଯେହେତୁ ପୂଜା ଆଉ ମାତ୍ର 15-17 ଦିନ ରହିଲା, ସେଇଥିପାଇଁ ସବୁଆଡ଼େ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ମୁଁ ପହଞ୍ଚିଗଲି ରୁମ୍ ପାଖାପାଖି। ଆଉ ଇଏ ରହିଲା ମୋର ଜିନିଷ, ମାନେ ଯାହା ବି ଜିନିଷ ଘରୁ ମୋ ପାଇଁ ପଠେଇଥିଲେ। ଜିନିଷ ନେଇକି ଏବେ ମୁଁ ଆସିକି ପହଞ୍ଚିଗଲି ହଷ୍ଟେଲରେ। ଆଉ ଏଇଠି ଟିକେ ଟାଇମ୍ ଆସିକି ବାହାରେ ଅଟକିଗଲି, କାହିଁକିନା ବହୁତ ଜୋରରେ ଆଜି ଗରମ ହେଉଛି। ତ ଏଇଟା ଥିଲା ମୋର ଆଜିର ମିନି ବ୍ଲଗ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.